Guys, welcome back to my channel. ଆଜି ହେଉଛି ଜନ୍ମାଷ୍ଟମୀ। ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବେ ଆମେ ଯାଉଛୁ ଇସ୍କନ ମନ୍ଦିର। ଆଜି ତ ବହୁତ ଗହଳି ହେଇଥିବ, କିନ୍ତୁ ମୁଁ ଚେଷ୍ଟା କରିବି ଟିକେ ଆପଣମାନଙ୍କୁ ଦେଖିବା ପାଇଁ ଭିଡିଓ ବନେଇକି ଭଲସେ। ଭଉଣୀର ସାଙ୍ଗ ଜଣେ ଆସିଥିଲେ, ସେ ବହୁତ ସାରା ଚକୋଲେଟ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖୁଛି, ବହୁତ ସାରା ଚକୋଲେଟ ଅଛି। ଏଇଟା ଗୋଟେ ଡେରି ମିଲ୍କର ସିଲ୍କ, ବହୁତ ବଡଟା ଏଟା। ଠିକ ସେ ଦେଖାଯାଉଛି? ଆଉ ଆପଣମାନଙ୍କୁ ଦେଖାଉଛି। ଏଇ ଦିଟା ଡେରି ମିଲ୍କର ବି ଟୋଟାଲ ତିନୋଟି ବଡ ଚକୋଲେଟ। ମନ୍ଦିରରୁ ଆସିଲା ପରେ ଏଇ ଚକୋଲେଟ ଖିଆ ହବ। ଆଉ ବହୁତ ସାରା ଏଇ ଟାଇପର ଚକୋଲେଟ ଅଛି। ଏଇ ଟାଇପର ଆପଣମାନେ ଦେଖୁଛି। ଆଉ ଗୋଟେ କଲର ବି ଥିଲା। ଏଇ ଟାଇପର ଅଛି। ଆଉ ବହୁତ ସାରା କୁରକୁରି ବି ଆସିଛି। ମୁଁ ଆପଣମାନଙ୍କୁ କୁରକୁରି ଦେଖାଉଛି।
କୁରକୁରେ ନୁହେଁ, ଲେସ୍ ସେଗୁଡ଼ା।
ହଁ, ସରି, ଲେସ୍। ଏଟା ଗୋଟେ ବହୁତ ବଡ ପ୍ୟାକେଟଟେ। ସରି, ବଡ ପ୍ୟାକେଟ ନୁହେଁ, ମାନେ ଛୋଟ ଛୋଟ ଲମ୍ବା ବାଲା ଛୋଟ ଛୋଟ ପାଉଚ। ଆଉ ଆସୁଛି କ୍ଲିୟର?
ପାଉଚ ନୁହଁ, ପ୍ୟାକେଟ।
ସରି, ପାଉଚ ନୁହେଁ, ଛୋଟ ଛୋଟ ପ୍ୟାକେଟ ଏମିତି। ଏଇଟା ଗୋଟେ। ଜଲ୍ଦି ଜଲ୍ଦି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଏଇଟା ଗୋଟେ, ଆଉ ଆପଣମାନଙ୍କୁ ଦେଖେଇଲି ତ ଏଇଟା। ଆଉ ଛୋଟ ଛୋଟ ପ୍ୟାକେଟ ଅଛି ଏଇ ଟାଇପର। ଆଉ ବହୁତ ସାରା ଫ୍ରୁଟ୍ସ ଅଛି, ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ସାରା ଫ୍ରୁଟ୍ସ ବି ଦେଇଛନ୍ତି ଜନ୍ମାଷ୍ଟମୀ ପାଇଁ। ଆପଣମାନଙ୍କୁ ଦେଖାଉଛି ଭଲସେ। ଦେଖନ୍ତୁ, ଡାଳିମ୍ବ, ଆଉ ଏଇଟା ମୌସୁମୀ। ମୌସୁମୀ ନା ଅରେଞ୍ଜ?
ଦିଟାକ ଯାହା ହେଇଥାଉ।
ଅରେଞ୍ଜ କି ମୌସୁମୀ ଜାଣିନି, ଖାଇଲା ପରେ ଜଣା ପଡିବ। ଆଉ ବହୁତ ସାରା ଆପଲ, ଭଲ କ୍ୱାଲିଟିର ଆପଲ ଅଛି। ଆଉ ବହୁତ ସାରା ବାନାନା ଆପଣମାନେ ଦେଖିପାରୁଥିବେ। କିଛି ଏଇ ଟାଇପର ଜନ୍ମାଷ୍ଟମୀ ସ୍ପେଶାଲ ଫ୍ରୁଟ୍ସ, ଚକୋଲେଟ ଆଉ କୁରକୁରି ତ ଜନ୍ମାଷ୍ଟମୀରେ ଖିଆ ହବ, ତା ପରଦିନ ଖିଆ ହବ। ଆଉ
ସବୁ ଅସଜଡ଼ା କରିଦେଲା କାଣ୍ଡେଇ। ଏଭ୍ରି ଅଡ଼ିଜି ଷ୍ଟାଇଲ। ମୋର ଷ୍ଟୋରେଜ ଫୁଲ୍ ହେଇଗଲା ରେ, କ'ଣ କରିବି? ଭଲ ଆସିଛି।
ଚାଲ, ଏବେ ଆମେ ମନ୍ଦିର ଯିବା। ତ ଚାଲନ୍ତୁ, ଏବେ ଯିବା ଇସ୍କନ ମନ୍ଦିର।
ଲମ୍ବା ଲାଇନ୍, ଲମ୍ବା ଲାଇନ୍, କେତେ ଲମ୍ବା ଲାଇନ୍। ଯାଉଛି, ଯାଉଛି, ଯାଉଛି। ବହୁତ ଗହଳି। ଏ ଦେଖ କେତେ ଗହଳି।
ଏମିତି ହେଲା।
ଏଠାରେ ବହୁତ ସାରା ମିଠା ମିଳୁଛି, ପ୍ରସାଦ। କେତେ ଗହଳି!
ଦେଖିପାରୁଥିବେ ଆକାଶ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ରୁମକୁ ଫେରୁଛୁ। ଇସ୍କନ ମନ୍ଦିରରୁ ଆସିକି ଏବେ ରୁମରେ ଆମେ ପହଞ୍ଚିଲୁ। ଟାଇମ୍ ଏବେ 7:30, 7:30। ମନ୍ଦିରରେ ଭଲସେ ଆମେ ଦର୍ଶନ କଲୁ, କିନ୍ତୁ ବହୁତ ଗହଳି ଥିଲା। ଆଉ ଲୋଟସ୍ ଟେମ୍ପଲରେ ବହୁତ ଗହଳି ଥିଲା। ଏତେ ଗହଳିରେ ମୋ ଦୁପଟା ଏମିତି ଚାପି ହେଇଗଲା, ଟାଣି ନେଇଗଲେ। ଏତେ ଗହଳିରେ ପୁରା ମାନେ ଏମିତି ଚାପି ହେଇଗଲା ବେକରେ, ମତେ ଲାଗିଲା ବୋଧେ ମରିଯିବି। ତାପରେ ମୁଁ ଦୁପଟାକୁ ଭିଡ଼ିକି ଆଣିଲି। ତାପରେ ଏଟାକୁ ବ୍ୟାଗରେ ଭର୍ତ୍ତି କରିଦେଇଥିଲି। ଆଉ ତାପରେ ଜଲ୍ଦି ଆମର ଦର୍ଶନ ସରିଗଲା। ଲାଇନ ହେଇଥିଲା, ଲାଇନରେ ଆମେ ଜଲ୍ଦି ଯାଇଥିଲୁ। ଆମେ 4:30, ଆମେ ଏଠି 4ଟାରେ ବାହାରିଥିଲୁ ରୁମରେ, ମନ୍ଦିରରେ ପହଞ୍ଚିଲୁ 4:30ରେ। ଲାଇନରେ ଅଧଘଣ୍ଟା ଲାଗିଲା। ଦର୍ଶନ ତ ବହୁତ ଜଲ୍ଦି ହେଇଗଲା। ଆଉ ଟିକେ ଲେଟ୍ ହେଇଥିଲା ଆହୁରି ବହୁତ ଗହଳି ହବ, ତ ଲେଟ୍ ହବ। ତାପରେ ଆମେ ଆଇଡି ମାର୍କେଟ ଗଲୁ, ବହୁତ ସାରା ଗ୍ରସରୀ ଆଣିଛୁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି, ଦେଖେଇ ଦଉଛି। ଏସବୁ ଆଣିଛି ଗ୍ରସରୀ ସାମାନ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆଉ
अच्युतं केशवं कृष्णदामोदरम्, अच्युतं केशवं कृष्णदामोदरं, रामनारायणं जानकीवल्लभं, रामनारायणं जानकीवल्लभं। कौन कहते हैं भगवान आते नहीं, तुम मीरा के जैसे बुलाते नहीं। अच्युतं केशवं कृष्णदामोदरं, रामनारायणं जानकीवल्लभम्।
ଆଉ ଟମାଟୋ ଆଣିଥିଲି, ଟମାଟୋ କମି ଯାଇଛି। ଟମାଟୋ କିଲୋ 30 ଟଙ୍କା ଥିଲା, ମୁଁ ହାଫ କିଲୋ ଆଣିଲି 15ରେ, 15 ଟଙ୍କା। ଆଉ ଗାଜର କିଲୋ 40 ଥିଲା, ତ ହାଫ କିଲୋ ଆଣିଲୁ 20 ଟଙ୍କା। ଗାଜର 40 ତ ଥିଲା, କିଛି ରେଟ୍ କମିନି, 40 ଟଙ୍କା ଥିଲା, 40 ଟଙ୍କା ଏବେ ଅଛି। ଆମେ ଅଧ କିଲୋ ଆଣିଲୁ 20 ଟଙ୍କାରେ। ଆଉ ଏତିକି ହିଁ ସାମାନ ଆଣିକି ଏବେ ରୁମରେ ପହଞ୍ଚିଗଲୁ। ଟାଇମ୍ ଏବେ 7:30। ଆଉ ସକାଳେ ଘରୁ କଣ ସବୁ ସାମାନ ଆସିଥିଲା, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି।
Good morning, good morning everyone. ଏବେ ଟାଇମ୍ 7:30। ଏବେ ଜଷ୍ଟ ମୁଁ ଶୋଇକି ଉଠିଲି। ସକାଳୁ ସକାଳୁ ଏସବୁ ପାର୍ସଲ ଆସିକି ପହଞ୍ଚିଲା, ବାବା ପଠେଇଛନ୍ତି ଗାଁରୁ। ଏତେ ସାରା ଫ୍ରେଶ୍ ପନିପରିବା ଦେଖିକି ମୋ ମନ ବହୁତ ଖୁସି ହେଇଗଲା। ପରିବା ସହିତ ବହୁତ ସାରା ଖାଇବା ଜିନିଷ ବି ଆସିଛି, ପଲିଥିନରେ ପ୍ୟାକ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ସେସବୁ ମୁଁ କାଲି ଓପନ୍ କରିକି ଭଲସେ ଦେଖେଇବି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ ମ।
ଏବେ ମୁଁ ଖାଉଛି ଡେରି ମିଲ୍କର ସିଲ୍କଟା। ଡେରି ମିଲ୍କ ତ ମୁଁ ଆଗରୁ ବହୁତ ଥର ଖାଇଛି, କିନ୍ତୁ ଏଇ ସିଲ୍କଟା ଆଗରୁ କେବେ ଟ୍ରାଏ କରିନି। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରି ଦେଖିବା ଟେଷ୍ଟ କେମିତି କଣ ଅଛି। ଏତେ ବି ମତେ ଡେରି ମିଲ୍କ ପସନ୍ଦ ନୁହେଁ, ଭଉଣୀକୁ ଏତେ ଭଲ ଲାଗେନି। ମୁଁ ଭାବୁଥିଲି ମେଲ୍ଟ ହେଇଯାଇଥିବ, ମେଲ୍ଟ ହେଇନି, ଭଲ ଅଛି। ମେଲ୍ଟ ହେଲେ ଭଲ ଲାଗେନି ନା? ନା, ମେଲ୍ଟ ହେଇନି। ସାଙ୍ଗମାନେ, ପୁରା ଓପନ କରିଦେଲି, ଏବେ ମୁଁ ଅଳ୍ପ ଟିକେ ଖାଉଛି। ଦେଖାଯାଉଛି ତ? ଟେଷ୍ଟ କରିବା। ଟେଷ୍ଟ ଭଲ ଅଛି।
ଥଣ୍ଡା ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଥଣ୍ଡା ଥିଲେ ଆଉ ଚିଲ୍ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ମେଲ୍ଟ ହେଇ ଆସିଲାଣି। ଏକାବେଳେ ତ ଖାଇ ହବନି, ଅଳ୍ପ ଅଳ୍ପ କରିକି ଏଟାକୁ ଭଉଣୀର ମୋର ଶେଷ କରିବୁ। ମୁଁ ଏବେ ଆପଣମାନଙ୍କୁ ଦେଖୁଛି ଛୋଟ ଚକୋଲେଟ ଟେଷ୍ଟ କେମିତି କଣ ଅଛି।
ଏଇଟା ମେଲ୍ଟ ହବା ଷ୍ଟାର୍ଟ ହେଇଗଲାଣି। ଆଉ ଏତିକି ଅଛି, ଏଇଟା ବି ଖାଇକି ଶେଷ କରିଦେବୁ, ନହେଲେ ଏଇଟା ମେଲ୍ଟ ହେଇଯିବ। ପୁରା ମେଲ୍ଟ ହେଇ ଆସିଲାଣି, ଆପଣମାନେ କ୍ଲିୟରଲି ଦେଖିପାରୁଥିବେ
ମିଲ୍କର ସିଲ୍କଟା। ଏବେ ଏଇଟା ଆମେ ଶେଷ କରିଦେବୁ। ଚାଲ, ଏଟାକୁ ପୁରା ଖାଇଦବା। ଆଉ ଟେଷ୍ଟ ଭଲ ଥିଲା, କିନ୍ତୁ ଥଣ୍ଡା ଥିଲେ, ଚିଲ୍ ଥିଲେ ଆହୁରି ଭଲ ଲାଗିଥାନ୍ତା। କଣ କରିବା, ଏଠି ତ ଫ୍ରିଜ୍ ନାହିଁ। ଏଇଟା ମୁଁ ଖାଇଥିଲି ଦିନରେ ତିନିଟା, ବହୁତ ଭଲ ଟେଷ୍ଟ ଅଛି, କିନ୍ତୁ ଏଇଟା ଟ୍ରାଏ କରିନି, ଏଇଟା ଏବେ ଟ୍ରାଏ କରୁଛି। ଆପଣମାନଙ୍କ ଫ୍ରଣ୍ଟରେ ଦେଖିବା ଟେଷ୍ଟ କେମିତି କଣ ଅଛି। ଏଇଟାକୁ ସେମ୍ ଦେଖିବା ପାଇଁ କିଛି ଏଇ ଟାଇପର, ଦେଖିବା ଟେଷ୍ଟରେ କଣ ଫରକ ଅଛି କି ନାହିଁ। ତା ଭିତରେ ଗୋଟେ ହ୍ୱାଇଟ୍ ଟାଇପର ଥିଲା, ତା ଭିତରେ ନାହିଁ।
ଆଉ ଦେଖୁଛି, ଆ ଭିତରେ ଗୋଟେ ହ୍ୱାଇଟ୍ ଟାଇପର ଥିଲା, ଆ ଭିତରେ ନାହିଁ, ଗୋଟେ ପ୍ଲେନ୍। ଆଉ ଅପେକ୍ଷା ଏଇଟାର ଟେଷ୍ଟ ଭଲ ଲାଗୁଛି। ଖାଇସାରି ଆପଣମାନଙ୍କୁ କହୁଛି। ଏଇଟା ପୁରା ପ୍ଲେନ୍ ଥିଲା, ଉପରେ ଯାହା କୋଟିଂଟା ଥିଲା ସେ ଚକୋଲେଟଟା ପୁରା ପ୍ଲେନ୍। ଆ ଭିତରେ କିନ୍ତୁ ହ୍ୱାଇଟ୍ ଟାଇପର ଆଉ ଗୋଟେ କଣ ଅଛି ଦେଖାଯାଉଛି, ସେଇ ଟାଇପର। ଆର ଟେଷ୍ଟ ବହୁତ ଭଲ ଅଛି। ବହୁତ ସାରା ଚକୋଲେଟ ଅଛି, ଆମେ ଧୀରେ ଧୀରେ ଖାଇବୁ। 2 ଦିନ ଜନ୍ମାଷ୍ଟମୀ ପଡୁଛି ନା, ଆଜି 6 ତାରିଖରେ ଜନ୍ମାଷ୍ଟମୀ, 7ରେ ବି ଅଛି, କିନ୍ତୁ ଆମେ ଆଜି କରୁନୁ। ଆଜି ସମସ୍ତେ କରୁଛନ୍ତି, କିନ୍ତୁ ଯୋଉମାନେ ଇସ୍କନ ମନ୍ଦିରର ଡିଭୋଟି ସେମାନଙ୍କର 7ରେ। ତ ଇସ୍କନ ମନ୍ଦିର ଅନୁସାରେ ଆମେ 7ରେ କରିବୁ କାଲି। କାଲି ଆମର ପୁରା ନିର୍ଜଳା ଉପବାସ, ଫାଷ୍ଟିଂ ପୁରା କାଲି। ଆଜି ଆମେ ଖାଲି ମାନୁଥିଲୁ, 2ଟାରେ ହିଁ ଗୋଟେ ଥର ଖାଇଛୁ ଅରୁଆ ସାଧା।
ଓକେ, ଜନ୍ମାଷ୍ଟମୀ ସ୍ପେଶାଲ ଲଞ୍ଚ ଥାଳି ବିନା ପିଆଜ ରସୁଣ ବାଲା ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଆଜି ଲଞ୍ଚରେ ମୁଁ ବନେଇଛି ଅରୁଆ ଭାତ, ମୁଗ ଡାଲମା ଆଉ ଟମାଟୋ ବାଇଗଣ ସେକା, ଆଉ ଭଜା ବନେଇଛି, ଝୁଡ଼ଙ୍ଗ ଭଜା, କାଙ୍କଣ ଭଜା ଆଉ ଆଳୁ ଭଜା, ତା ସହିତ କାକୁଡ଼ି ସାଲାଡ଼। ଘରୁ ଆସିଥିବା ଫ୍ରେଶ୍ ପରିବାରେ ମୁଁ ଏସବୁ ଖାଇବା ବନେଇଛି ଆଉ ଖାଇବାଟାର ଟେଷ୍ଟ ବହୁତ ଭଲ ଥିଲା ସତରେ।
ଏମିତି ମାନିଲୁ, କିନ୍ତୁ କାଲି ପୁରା ନିର୍ଜଳା, କିଛି ଖାଇବୁନି, ପାଣି ପିଇବୁନି, ପୁରା ନିର୍ଜଳା ଉପବାସ କରିବୁ 7ରେ କାଲି ଆମର। ଆଉ ଆଜି ମନ୍ଦିର ବହୁତ ଗହଳି ଥିଲା, କାଲି ଏତେ ଗହଳି ହବନି। କାଲି ଆମେ ଭାବିଛୁ ମନ୍ଦିର ଯିବୁ, ମର୍ଣ୍ଣିଂରେ ଯିବୁ କି ଇଭିନିଂରେ ଯିବୁ କିଛି ଫିକ୍ସ ହେଇନି, କିନ୍ତୁ ଯିବୁ। ଆଉ ତ ଆଜିର ବ୍ଲଗ ମୁଁ ଏଇଠି ଏଣ୍ଡ କରୁଛି। Thanks for watching. Tata, bye guys, see you soon.